ସିଏମସି ଓ ଖାଦ୍ୟ ସୁରକ୍ଷା ଵିଭାଗ ପକ୍ଷରୁ ଚଢାଉ। କଟକ ସେକ୍ଟର-୧୩ରେ ବିଭିନ୍ନ ହୋଟେଲରେ ଚଢାଉ କରାଯାଇଛି। ଖାଦ୍ୟ ଲାଇସେନ୍ସ ନଥାଇ ରେଷ୍ଟୁରାଣ୍ଟ କରିବା ଏବଂ ଅପମିଶ୍ରିତ ଖାଦ୍ୟ ବିକ୍ରି କରିବା ଅଭିଯୋଗରେ ଚଢାଉ କରାଯାଇଛି। ସ୍ବାସ୍ଥ୍ୟ ବିଭାଗ ଏବଂ ଫୁଡ୍ ସେଫ୍ଟି ଵିଭାଗ ପକ୍ଷରୁ ଚଢାଉ କରାଯାଇ ଗୋଟିଏ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ବିନା ଲାଇସେନ୍ସରେ ଯେଉଁ ରେଷ୍ଟୁରାଣ୍ଟ ଚାଲୁଥିଲା ତାକୁ ସିଲ୍ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏକ ତ ସେମାନଙ୍କ ପାଖରେ ଲାଇସେନ୍ସ ନାହିଁ, ଦୁଇରେ ଅପମିଶ୍ରିତ ଖାଦ୍ୟ ସେମାନେ ଲୋକମାନଙ୍କୁ ଦେଉଥିଲେ, ଯାହାଫଳରେ ସେମାନଙ୍କର ଲାଇସେନ୍ସ ନାହିଁ ଏବଂ ଏପଟେ ଅପମିଶ୍ରିତ ଖାଦ୍ୟ ଦେଉଛନ୍ତି। ଚଢ଼ାଉ କରାଯିବା ପରେ ସେମାନଙ୍କର ଲାଇସେନ୍ସକୁ ଆମେ କହିପାରିବା ବିନା ଲାଇସେନ୍ସରେ ଯେଉଁ ରେଷ୍ଟୁରାଣ୍ଟ ଚାଲୁଛି ତାକୁ ସିଲ୍ କରାଯାଇଛି।
13 ଅଞ୍ଚଳରେ ସିଏମ୍ସି ଓ ଖାଦ୍ୟ ସୁରକ୍ଷା ଵିଭାଗ ପକ୍ଷରୁ ଗୋଟେ ବଡ଼ ଧରଣର ରେଡ୍ ଆରମ୍ଭ ହେଇଛି ଏବଂ ବିଶେଷ କରି ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, ହୋଟେଲ ଗୁଡ଼ିକ ରହିଛି, ବିଶେଷ କରି ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ରେଷ୍ଟୁରାଣ୍ଟ, ତା ଉପରେ ଚଢ଼ଉ ଅଭିଯାନ ଆରମ୍ଭ ହେଇଛି ଏବଂ ଅଭିଯୋଗ ରହିଛି ଯେ ଅସ୍ୱାସ୍ଥ୍ୟକର ଅପମିଶ୍ରିତ ଖାଦ୍ୟ ଏମାନେ ଗ୍ରାହକମାନଙ୍କୁ ଯୋଗାଉଛନ୍ତି। ଏବଂ ଇଏ ଯେଉଁ ଦେଖୁଛନ୍ତି ସେକ୍ଟର-୧୩ରେ ଇଏ ହେଉଛି ଦୃଶ୍ୟ, ବ୍ରିଜ୍ ବ୍ରିଉ ନାମକ ଗୋଟେ ରେଷ୍ଟୁରାଣ୍ଟ ଏବଂ ରେଷ୍ଟୁରାଣ୍ଟଟି ନୂଆ ନୂଆ ଖୋଲିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ବ୍ରିଜ୍ ବ୍ରିଉ ନାମକ ଗୋଟେ ରେଷ୍ଟୁରାଣ୍ଟ ଏବଂ ସେ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଚଢ଼ଉ ଚାଲିଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ବହୁତ ଅସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଜବତ କରାଯାଇଛି। ଆଚ୍ଛା ମ୍ୟାଡ଼ାମ୍, ଆମକୁ କହିପାରିବେ କ'ଣ ଏକ୍ଜାକ୍ଟଲି ଏଠି ଏ ରେଷ୍ଟୁରାଣ୍ଟ ଆପଣ ପାଇଲେ ଯେଉଁଟାକି ଆପତ୍ତିଜନକ, ଅସ୍ୱାସ୍ଥ୍ୟକର?
ଗୋଟେ ରିଲାଏବଲ୍ ସୋର୍ସରୁ ଖବର ମିଳିଲା ଯେ ୟାଙ୍କର ଟିକେ ଫୁଡ଼୍ କ୍ୱାଲିଟି ଠିକ୍ ନାହିଁ, ତ ସେଥିପାଇଁ ଆମେ ଆସିଲୁ ଚେକିଂ କରିବାକୁ। ଦେଖିଲା ବେଳକୁ ତାଙ୍କର ଫୁଡ଼୍ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ଯେଉଁଟା ରିଜେକ୍ଟ ହେଇଛି। ଆଉ ତାପରେ ବି ଏମାନଙ୍କର ଖାଇବା ବି କ୍ୱାଲିଟି ବହୁତ ଖରାପ ଅଛି, ବହୁତ ବାସି ଜିନିଷ ବି ବାହାରିଲା, ତ ସେସବୁ ନଷ୍ଟ ବି କରାହେଇଛି। ବର୍ତ୍ତମାନ ଏ ରେଷ୍ଟୁରାଣ୍ଟକୁ ବନ୍ଦ ବି କରାଯାଉଛି। ତାପରେ ପ୍ରପର୍ ଡକୁମେଣ୍ଟେସନ୍ ଦେଲା ପରେ ତାପରେ ଯାଇକି ଖୋଲା ହେବ।
ତାଙ୍କର ଯେଉଁ ଆପ୍ଲାଏ କରିଥିଲେ ରିଜେକ୍ଟ କ'ଣ କାରଣ ପାଇଁ ହେଇଥିଲା କିଛି?
ଡକୁମେଣ୍ଟ ନଥିଲା ତାଙ୍କର, ଯେଉଁଥିପାଇଁ ତାଙ୍କୁ ରିଭର୍ଟ କରାଯାଇଥିଲା। ତ ରିଭର୍ଟ କଲା ପରେ ଯେତେବେଳେ ସେମାନେ ତାଙ୍କୁ ରିପ୍ଲାଏ କରିନାହାନ୍ତି, ତ ଅଟୋମେଟିକ୍ ରିଜେକ୍ଟ ହେଇଗଲା।
ଫୁଡ୍ ଲାଇସେନ୍ସ ବି ୟାଙ୍କର ନାହିଁ ତାମାନେ?
ନା, ଫୁଡ୍ ଲାଇସେନ୍ସ ନାହିଁ।
ଆଉ ଏଇ ଯେଉଁ ଜାଗାରେ ହେଉଛି ଏଇଟା କମର୍ସିଆଲ ଏରିଆ ନା ନାଇଁ ରେସିଡେନ୍ସିଆଲ କମ୍ପ୍ଲେକ୍ସ, କ'ଣ ସେ ବାବଦରେ କିଛି ସ୍ପଷ୍ଟତା ଆସିଲାଣି?
ନାଇଁ, ସେ ବିଷୟରେ କିଛି ଜଣା ବି ପଡ଼େନି। ଏଇଟା ରେସିଡେନ୍ସିଆଲ କମର୍ସିଆଲ ବୋଲି।
ବର୍ତ୍ତମାନ ଆମେ କହିପାରିବା ଯେ ଏ ରେଷ୍ଟୁରାଣ୍ଟଟାକୁ ସିଲ୍ କଲେ?
ହଁ, ବର୍ତ୍ତମାନ ପାଇଁ ସିଲ୍ ହେଉଛି। ତାପରେ ସେ ତାଙ୍କ ପ୍ରପର୍ ଡକୁମେଣ୍ଟେସନ୍ ଦେଖେଇଲା ପରେ ଆମେ ତାକୁ ଖୋଲିବୁ।
Thank you. ଆପଣ ଯିଏ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ତାଙ୍କଠୁ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ବ୍ରିଜ୍ ବ୍ରିଉ ରେଷ୍ଟୁରାଣ୍ଟ ରହିଛି ତାକୁ ସିଲ୍ କରାଯାଇଛି ଏବଂ ସିଲ୍ର କାରଣ ଆପଣ ଦେଖୁଛନ୍ତି ଏଇ ଯେଉଁ ଖାଦ୍ୟ ସବୁ, ଏ ଖାଦ୍ୟ ଗୁଡ଼ିକ ଅସ୍ୱାସ୍ଥ୍ୟକର ଏବଂ ବାସି ଖାଦ୍ୟ, ଅପମିଶ୍ରିତ ଖାଦ୍ୟ ବୋଲି ଯାହା ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଏବଂ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି। ଏବଂ କ୍ୟାମେରାମ୍ୟାନକୁ କହିବି ଟିକେ ଖାଦ୍ୟ ଗୁଡ଼ିକୁ ଦେଖେଇବେ। ଏପରିକି ଯେଉଁ କ୍ଷୀର ରହିଛି, କ୍ଷୀର ମଧ୍ୟ ଅନେକ ଦିନର ବୋଲି ତାକୁ କ୍ଷୀରକୁ ବି ନଷ୍ଟ କରାଯାଇଛି। କିଛି ସସ୍ ରହିଛି ଏବଂ କିଛି ଖାଦ୍ୟ ପଦାର୍ଥ ରହିଛି ଏବଂ ଯେଉଁଟା ଆପଣଙ୍କର ପିଜା କରନ୍ତି, ପିଜାର ବେସ୍ କିଛି ରହିଛି, ସେ ପିଜାର ବେସ୍ ମଧ୍ୟ ବେଶ ପୁରୁଣା। ତେଣୁ ଦେଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚିକି ଏଠି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏବଂ ଇଏ ରେଷ୍ଟୁରାଣ୍ଟଟିକୁ ବର୍ତ୍ତମାନ ସିଲ୍ କରାଯାଇଛି, ଯେହେତୁ ୟାଙ୍କର ଯେଉଁ ଫୁଡ୍ ଲାଇସେନ୍ସ ବର୍ତ୍ତମାନ ନାହିଁ, ଯାହା ସ୍ୱାସ୍ଥ୍ୟ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଫୁଡ୍ ଲାଇସେନ୍ସ ମଧ୍ୟ ଇଏ ରେଷ୍ଟୁରାଣ୍ଟର ନାହିଁ। ଏବଂ ବର୍ତ୍ତମାନ ଆଉ ଗୋଟିଏ କଥା ଅନୁସନ୍ଧାନ କରାଯାଉଛି ଯେ ଏଇ ଯେଉଁ ଜାଗାରେ ରେଷ୍ଟୁରାଣ୍ଟଟି ହେଇଛି ଏଇଟା କମର୍ସିଆଲ କମ୍ପ୍ଲେକ୍ସ କି ରେସିଡେନ୍ସିଆଲ କମ୍ପ୍ଲେକ୍ସ। ଯଦି ରେସିଡେନ୍ସିଆଲ କମ୍ପ୍ଲେକ୍ସ ହେଇଥିବ ତାହେଲେ ତା ଦେହରେ କମର୍ସିଆଲ ଆକ୍ଟିଭିଟି ହେଇପାରିବନି, ଏଭଳି ମଧ୍ୟ ନିୟମ ରହିଛି ସିଏମ୍ସି ପକ୍ଷରୁ। ତେଣୁ ବର୍ତ୍ତମାନ ସେସବୁ କାଗଜପତ୍ର ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ପାଇଁ ଆମେ କହିପାରିବା ଯେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଏବଂ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ ଏ ବ୍ରିଜ୍ ବ୍ରିଉ ରେଷ୍ଟୁରାଣ୍ଟ ଯେଉଁଟା ସେକ୍ଟର-୧୩ ରହିଛି ତାକୁ ସିଲ୍ କରାଯାଇଛି, ଯେହେତୁ ତାଙ୍କର ଖାଦ୍ୟ ପରଷିବାର ଲାଇସେନ୍ସ, ଖାଦ୍ୟ ତିଆରି କରିବାର ଲାଇସେନ୍ସ ଏସବୁ ନାହିଁ, ତେଣୁ ଆକୁ ବର୍ତ୍ତମାନ ସିଲ୍ କରାଯାଇଛି। ଏହା ସହିତ ଅସ୍ୱାସ୍ଥ୍ୟକର ଭାବରେ ଅପମିଶ୍ରିତ ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗ ମଧ୍ୟ ଏମାନଙ୍କ ଭିତରେ ବିପକ୍ଷରେ ହେଇଛି ଏବଂ ଯାହା ପାଇଁ ତାଙ୍କର ଯେଉଁ ଖାଦ୍ୟ ଗୁଡ଼ିକ ଥିଲା ସେ ଖାଦ୍ୟ ଗୁଡ଼ିକର ମାନ ପରୀକ୍ଷା କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କର ନମୁନା ସଂଗ୍ରହ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।